ନମସ୍କାର। ତ ଆଜି ଥିଲା ସ୍ୱସ୍ତିକ ସ୍କୁଲରେ ନନ୍ଦ ଉତ୍ସବ, ତ ସେଇଥିପାଇଁ ତାକୁ ରେଡ଼ି କରିବାର ଥିଲା। ଆଉ ଦେଖନ୍ତୁ, ସ୍ୱସ୍ତିକ ବି ରେଡ଼ି ହେଇଯାଇଛି। ଆଉ ଏତେ ମୁସ୍କିଲରେ ତାକୁ ରେଡ଼ି କରୁଛି, କାରଣ ସେ ନହେଲେ ସାର୍ଟ ଖୋଲି ଦେଉଛି, ପ୍ୟାଣ୍ଟ ଖୋଲି ଦେଉଛି, ପ୍ୟାଣ୍ଟ ନହେଲେ ସେ ଜୁଏଲାରୀ ଅଛି ସେସବୁ ଖୋଲି ଦେଉଛି। ତ ବହୁତ ମୁସ୍କିଲରେ ତାକୁ ପିନ୍ଧେଇଛି ଆଉ ସେ ଟିପା ବି ଲଗାଇବା ପାଇଁ ଦେଲାନି। ତାପରେ ଦେଖନ୍ତୁ, ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁନି କୁନି ପୁରା ସୁନ୍ଦର ସୁନ୍ଦର ସଜେଇ ହେଇକି ଅଛନ୍ତି। ରାଧା ବି ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଆଉ ଫାଇନାଲି ତାପରେ ମୁଁ ନା ମୁକୁଟର ବି ଭୁଲି ଯାଇଥିଲି, କାହିଁକିନା ସ୍ୱସ୍ତିକ ସେ ତ ବାହାର କରିଦେଇଥିଲା ଡାଇନିଂରୁ। ଆଉ ମୁଁ ଏଇଠି ତାକୁ ବୁଝାଉଛି, ନାଇଁ ସ୍ୱସ୍ତିକ ନା, ତୁମେ ସେ ମୋତିମାଳାଟି ମୋର ବାହାର କରିବନି, ଚୋରି ହେଇଯିବ। ବହୁତ ମୁସ୍କିଲରେ ମୁଁ ତାକୁ ପିନ୍ଧେଇଛି, କାହିଁକିନା ପତି ତ ରାଜି ହେଉନଥିଲେ, କାହିଁକିନା ନହେଲେ ଇଏ ଛିଣ୍ଡେଇ ଦେଉଛି ନା, ଏସବୁ ଜିନିଷ ବାହାର କରିଦେଉଛି। ତ ଏଇଠି ଗୋଟେ ପିଲାଟେ ଆସିଥିଲା ନା, ସେ ଛୋଟ ପିଲାଟି, ସେ ଆସିକି କହୁଛି, ତୁମେ କ'ଣ ପାଇଁ ମୁକୁଟ ପିନ୍ଧିନା? ମାନେ କେତେ ତା କ୍ୟୁଟ୍ କ୍ୟୁଟ୍ କଥାରେ। ଆଉ ଏଇଠି ଆସିଗଲେ ଜଣେ କାହ୍ନାଜୀ, ଆଉ ସେ ଦେଖିଦେଲେ ମୋ ଫୋନ୍ ଦେଖିକି ସେ ନିଜେ ନିଜେ ଏଇଠି ପୋଜ୍ ଦେଇଦେଲେ, ପୁରା ରହିଗଲେ ବି ସିଏ। କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା କାହ୍ନାଜୀ? ଆଉ ଏଇଠି ଆସିଛନ୍ତି ଆଉ ଜଣେ ରାଧା, ଆଉ ଯିଏ ତାଙ୍କ ଏମିତି ମଟକି ନେଇକି ଆସିଛନ୍ତି ଆଉ ଲେଖା ହେଇଛି ରାଧେ ରାଧେ। ତ ଆପଣ ସମସ୍ତଙ୍କୁ ବି ରାଧେ ରାଧେ। ତ ସ୍ୱସ୍ତିକର ଆସିଯାଇଥିଲେ, ପତିଦେବ ବି ଆସିଯାଇଥିଲେ, ତ ସେଥିପାଇଁ ତାକୁ ସ୍ୱସ୍ତିକକୁ ବି ପିନ୍ଧେଇ ଦେଇଥିଲୁ ଆମେ, ତାକୁ ମୁକୁଟ ପିନ୍ଧେଇ ଦେଇଥିଲୁ, ମୟୂରପୁଚ୍ଛ ବି ଲଗେଇ ଦେଇଥିଲୁ। ତ ଫାଇନାଲି କିନ୍ତୁ ସେ ଏବେ ରେଡ଼ି ହେଇଯାଇଛି, କିନ୍ତୁ ସେ ବିଲକୁଲ ବି ଯାଉନି। ତ କ'ଣ କରିବୁ ବୋଲି ଭାବୁଥିଲୁ, ତାକୁ ଜବରଦସ୍ତି ଟିକେ ନେଇକି ଗଲୁ, ଟିକେ ହଲ୍କୁ ଟିକେ ନେଇଗଲୁ। ଆଉ ତାପରେ ଫାଇନାଲି ଟିଚର୍ ଟିକେ ନେଇଗଲେ ଆଉ ବହୁତ ଖୁସି ବି ଲାଗିଲା। ଏତେ ପିଲା ଅଛନ୍ତି ନା, ଏତେ ସୁନ୍ଦର ସଜେଇକି ହେଇଛନ୍ତି, ତ ଆସିବା ପାଇଁ ମୋତେ ଇଚ୍ଛା ହେଉନଥିଲା, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ଆଲାଉ ନାହିଁ, କ'ଣ କରିପାରିବା? ତ ଆମେ ବେଶୀ ଟାଇମ୍ ମୁଁ ରହିପାରିବିନି। ତ ହେଲେ ବି ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ସବୁ ସଜେଇ ହେଇଛନ୍ତି। ତ ଟିଚର୍ ମାନେ ସମସ୍ତେ ଗଲେ କ'ଣ ନା ସେମାନଙ୍କୁ ରାଧାକୃଷ୍ଣଙ୍କୁ ନେଇକି ପୁରା ଫଟୋ ସମସ୍ତଙ୍କର ଉଠେଇ ଦେଉଥିଲେ। ଆଉ ତା ସହିତ ସେମାନଙ୍କର ଥିଲା ଡ୍ୟାନ୍ସ ସେଠି କରିବାର ଥିଲା। ତାପରେ ସମସ୍ତେ ଚାଣ୍ଟିଂ କରିବାର ଥିବ, ମାନେ ସମସ୍ତେ ମନ୍ତ୍ର ସବୁ କରିବେ। ତ ଏମିତି ଥିଲା। ଆଉ ତାପରେ ବହୁତ ସୁନ୍ଦର ବି ଦେଖନ୍ତୁ, କେତେ ସୁନ୍ଦର ସବୁ ଛୁଆମାନେ ସଜେଇକି ଆସିଛନ୍ତି। ତାପରେ ନା ସ୍ୱସ୍ତିକ ଥରେ ରାଜି ହେଇଗଲାନି, ମାମା ତମେ ବାଏ ବାଏ କରିଦେଲା କି ନାଇଁ ନା ତମେ ଯାଅ ଆଉ ମୁଁ ଏଇଠି ଅଛି। ତ ବହୁତ ଖୁସି ଲାଗିଲା, ସେ ଆଉ କାନ୍ଦିଲାନି। ଆଉ ତାପରେ ଏଇଠି ମୁଁ କ'ଣ କରିବି ଭାବିକି ଏଇଠି ଟିକେ ପଇଡ଼ ପାଣି ଟିକେ ପିଇଦେଲେ। ଆଉ ଦେଖନ୍ତୁ, ଏବେ ବି ରାଧାକୃଷ୍ଣ ଆସୁଛନ୍ତି, ତ ଯାଉଛନ୍ତି ସମସ୍ତେ। ଆଉ ଫାଇନାଲି ତାଙ୍କର ପ୍ରୋଗ୍ରାମ୍ ସବୁ ଖତମ ହେଇଯାଇଛି ଆଉ ସବୁ ପିଲା ଘରକୁ ଫେରି ଯାଉଛନ୍ତି। ଆଉ ମୁଁ ସ୍ୱସ୍ତିକୁ ଖୋଜିଲି, କୁଆଡ଼େ ଗଲେ କୁଆଡ଼େ ଗଲେ, କିନ୍ତୁ ସେ ଆକ୍ଚୁଆଲି ପୁରା ଲାଷ୍ଟରେ ଅଛି। ଆଉ ସେ ତାର ଜୋତା ପିନ୍ଧିକି ସେ ମୋତିମାଳାକୁ ପୁରା ଚାପିକି ପୁରା ଧରିଛି, ତ ସେ ଭାବୁଛି ଚୋରି ହେଇଯିବ ବୋଲି। ଆଉ ଫାଇନାଲି ସ୍ୱସ୍ତିକୁ ମୁଁ ଦେଇଥିଲି ଚକୋଲେଟ୍ଟେ। ଏମିତି ଥିଲା ଆଜିର ଦିନ। Bye bye.